ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଭାରତର ମହାଯୁଦ୍ଧର ଶେଷ ସମୟ। ଏମିତି ଏକ ସମୟ ଆସିଲା, ଯେଉଁ ସମୟରେ ମହାମାନୀ ଦୁର୍ଯ୍ୟୋଧନ ମଧ୍ୟ ତାଙ୍କର ପ୍ରିୟ ଅଶ୍ୱତ୍ଥାମାକୁ ଧିକ୍କାର କରିଥିଲେ। କିନ୍ତୁ କେତେବେଳେ, କାହିଁକି? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରକ୍ତରେ ଜୁଡ଼ୁବୁଡ଼ୁ ସମ୍ପୂର୍ଣ୍ଣ କୁରୁକ୍ଷେତ୍ରର ଯୁଦ୍ଧ ପ୍ରାଙ୍ଗଣ। ଚତୁର୍ଦିଗରେ ଖାଲି ରାଶି ରାଶି ଶବ, ହୃଦୟ ବିଦାରକ ଦୃଶ୍ୟ। ଯୁଦ୍ଧର ଶେଷ ପର୍ଯ୍ୟାୟ। କୌରବ ପକ୍ଷର ମହାମହାରଥୀ, ଯାହାଙ୍କୁ ନେଇ ମାନୀ ଦୁର୍ଯ୍ୟୋଧନ ଅହଙ୍କାର ଗର୍ବରେ ଫାଟି ପଡ଼ୁଥିଲେ, କେହି ଜଣେ ହେଲେ ବଞ୍ଚି ରହି ନାହାନ୍ତି। ଏପରିକି ପୁଅ ଲକ୍ଷ୍ମଣ କୁମାର ମଧ୍ୟ। ଏକା ବଞ୍ଚି ରହିଛନ୍ତି ଯୁଦ୍ଧର ସୂତ୍ରଧର। ବିନା ଯୁଦ୍ଧେ ସୂଚ୍ୟଗ୍ର ମେଦିନୀ ଦେବି ନାହିଁ ବୋଲି ଦମ୍ଭର ସହ କହିଥିବା କୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନ କ୍ଷତାକ୍ତ ଅବସ୍ଥାରେ ମୃତ୍ୟୁକୁ ଅପେକ୍ଷା କରି ରହିଥାନ୍ତି। ଦୃଢ଼ ଆସ୍ଥା ଥିଲା ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣଙ୍କ ଉପରେ। ହେଲେ ପିତାମହ ଯୁଦ୍ଧ କରିବେ ନାହିଁ ସ୍ଥିର କରି ଶରଶଯ୍ୟାରେ ଶାୟିତ ହୋଇ ବରିନେଲେ ଇଚ୍ଛା ମୃତ୍ୟୁ। ଦ୍ରୋଣ, କର୍ଣ୍ଣ ପ୍ରମୁଖ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଲେ। ଅଧୁରା ରହିଗଲା ପାଣ୍ଡବମାନଙ୍କୁ ନାଶ କରି ଏକ ଛତ୍ରାଧିପତି ସମ୍ରାଟ ହେବାର ନିଶା ଦୁର୍ଯ୍ୟୋଧନଙ୍କର। ଏବେ ଭୀମର ଗଦାଘାତରେ ଭଗ୍ନ ଜାନୁ ହୋଇ ଅତି ଅସହାୟ ଭାବରେ ପଡ଼ି ରହିଥାନ୍ତି ମୃତ୍ୟୁ ଅପେକ୍ଷାରେ। ଅପ୍ରତ୍ୟାଶିତ ଭାବରେ ବଞ୍ଚିଥିଲେ ଗୁରୁପୁତ୍ର ଅଶ୍ୱତ୍ଥାମା। କ୍ଷୋଭର ସହ କହିଥିଲେ, ମୋ ଉପରେ ଭରସା କଲେ ନାହିଁ। ଯଦି ଦିନକ ପାଇଁ ମୋତେ ସେନାପତିର ମୁକୁଟ ପିନ୍ଧାଇଥାନ୍ତେ, ତାହେଲେ ଯୁଦ୍ଧର ଗତିପଥ ବଦଳାଇ ଦେବା ଶକ୍ତି ମୋର ଥିଲା। ହେଲେ ମୋର ଶକ୍ତି ଉପରେ ବିଶ୍ୱାସ କରିନଥିଲ। ଏବେ ତୁମର ଦୟନୀୟ ସ୍ଥିତି ଦେଖି ମୋର କ୍ରୋଧ ଶତଗୁଣରେ ବଢ଼ିଯାଇଛି। ମୁଁ ଶପଥ କରି କହୁଛି, ନିଶ୍ଚୟ ଏହାର ପ୍ରତିଶୋଧ ନେବି। ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡ କାଟି ଆଣିବାରେ ସାମର୍ଥ୍ୟ ମୋର ଅଛି। ମୋର ପିତୃ ହତ୍ୟାକାରୀମାନଙ୍କ ନିଧନ ମୁଁ ଚାହେଁ। କାୟମନ ବାକ୍ୟରେ ସେମାନଙ୍କୁ ହତ୍ୟା କରି ତାଙ୍କର ମୁଣ୍ଡ ଆଣି ତୁମକୁ ଭେଟି ଦେବାକୁ ମୁଁ ପ୍ରତିଜ୍ଞାବଦ୍ଧ। ମୋ ଉପରେ ବିଶ୍ୱାସ ରଖ। ମୋର ହୃଦୟ ଭିତରର ପ୍ରତିହିଂସାର ବହ୍ନି କେବଳ ସେଇମାନଙ୍କ ନିଧନରେ ହିଁ ନିର୍ବାପିତ ହେବ। ହେଲେ ମୋର ଗୋଟିଏ ଅନୁରୋଧ, ଅନ୍ତତଃ ମୋତେ ଅନ୍ତିମ ଯୁଦ୍ଧର ସେନାପତି ଭାବେ ବରଣ କରିନିଅନ୍ତୁ। ପାଣ୍ଡବମାନଙ୍କର ନିଧନ ନିମନ୍ତେ ତୁମର ବଳବତୀ ଇଚ୍ଛା ମୁଁ ପୂର୍ଣ୍ଣ କରିବି, କଥା ଦେଉଛି। ତାହା ହିଁ କରିଥିଲେ ଦୁର୍ଯ୍ୟୋଧନ। ରାତ୍ରିର ଘନ ଘୋର ଅନ୍ଧକାରରେ ଖୁବ୍ ସନ୍ତର୍ପଣରେ ପ୍ରବେଶ କରିଥିଲେ ପାଣ୍ଡବ ଶିବିରରେ ଅଶ୍ୱତ୍ଥାମା। ନିଦ୍ରିତ ଅବସ୍ଥାରେ ଶାୟିତ ଦ୍ରୌପଦୀଙ୍କର ପାଞ୍ଚ ବାଳୁତ କୁମାରଙ୍କୁ ପାଣ୍ଡବ ପାଞ୍ଚ ଭାଇ ଭାବି ନିର୍ମମ ଭାବେ ହତ୍ୟା କରି ସେମାନଙ୍କର କଟା ମୁଣ୍ଡ ଧରି ମହୋଲ୍ଲାସରେ ଫେରି ଆସିଥିଲେ ମୃତ୍ୟୁ ଅପେକ୍ଷାରେ ଥିବା ଦୁର୍ଯ୍ୟୋଧନକୁ ଚମକପ୍ରଦ ଖବର ଦେବା ପାଇଁ। ହେଲେ ସେମାନେ ଯେ କୁରୁ ପାଣ୍ଡବ ବଂଶର ଶେଷ ସନ୍ତକ ପାଞ୍ଚ ବାଳୁତ କୁମାର, ପାଣ୍ଡବ ପାଞ୍ଚ ଭାଇ ନୁହନ୍ତି, ଏହା ଦେଖିଲା ପରେ ଦୁର୍ଯ୍ୟୋଧନ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଖିରୁ ନିର୍ଗତ ହୋଇଥିଲା ଅବିରତ ଅଶ୍ରୁଧାର। ଧିକ୍କାର କରିଥିଲେ ଅଶ୍ୱତ୍ଥାମାକୁ। ପଶ୍ଚାତାପ କରିଥିଲେ ତାଙ୍କ ଭଳି ଜଣେ ଅବିମୃଷ୍ୟକାରୀଙ୍କୁ ଯୁଦ୍ଧର ଶେଷ କ୍ଷଣରେ ସେନାପତି ଦାୟିତ୍ୱ ଦେଇ ପାଣ୍ଡବ ଶିବିରକୁ ପଠାଇଥିବାରୁ। ଏହା ଥିଲା ଅନ୍ତିମ ପଶ୍ଚାତାପ ଦୁର୍ଯ୍ୟୋଧନଙ୍କର। ଅତିଶୟ ଦୁଃଖରେ ମୃତ୍ୟୁ ହୋଇଥିଲା ଦୁର୍ଯ୍ୟୋଧନଙ୍କର। ଆଉ ଚିରଞ୍ଜୀବୀ ଅଶ୍ୱତ୍ଥାମା ଅକାରଣରେ ବାଳୁତ କୁମାରଙ୍କୁ ହତ୍ୟା କରି ରାଶି ରାଶି ଅତୃପ୍ତି, ଅବଶୋଷ, ଦୁଃଖ, ଦୁଶ୍ଚିନ୍ତାକୁ ଛାତିରେ ଚାପି ରଖିଥିଲେ କାଳ କାଳକୁ ଅଶାନ୍ତ ଗ୍ରହ ସଦୃଶ ଘୁରି ବୁଲିବା ପାଇଁ। ଅପୂର୍ଣ୍ଣ ରହିଗଲା ପିତୃହତାଙ୍କୁ ଶାସ୍ତି ତଥା ଦୁର୍ଯ୍ୟୋଧନକୁ ପାଣ୍ଡବ ପୃଥ୍ୱୀ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ।